ସମଗ୍ର ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଏକ ସାମାଜିକ ଓ ଆଧ୍ୟାତ୍ମିକ ଉତ୍ସବ ଭାବରେ ପରିଗଣିତ। ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିଟି ଦୋଳ ପୂର୍ଣ୍ଣିମା ନାମରେ ଅଭିହିତ। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଦୋଳଯାତ୍ରା ସାଧାରଣତଃ ଆରମ୍ଭ ହୋଇଥାଏ। ଏହି ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସୁସଜ୍ଜିତ ବିମାନରେ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇଥାଏ। ପ୍ରତ୍ୟେକ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯାଏ। ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ ଦ୍ୱାରୀ ଭୋଗ ବୋଲି କୁହାଯାଇଥାଏ। ଦୋଳ ପୂର୍ଣ୍ଣମୀ ଦିନ ସାଧାରଣତଃ ଠାକୁରମାନଙ୍କୁ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ନିର୍ମିତ ହୋଇଥିବା ଏକ ସୁସଜ୍ଜିତ ମଣ୍ଡପ ଉପରକୁ ନିଆଯାଇଥାଏ। ସେହି ମଣ୍ଡପର ନାମ ହେଉଛି ଦୋଳ ମଣ୍ଡପ। ସେଠାରେ ପୂଜା ଅର୍ଚ୍ଚନା କରାଯିବା ସଙ୍ଗେ ସଙ୍ଗେ ଠାକୁରମାନେ ଦୋଳି ଖେଳନ୍ତି ଓ ସେଠାରେ ବିଭିନ୍ନ ରଙ୍ଗର ଅବିର ଅର୍ପଣ କରାଯାଇଥାଏ। ସାରା ଓଡ଼ିଶାର ପୁରପଲ୍ଲୀରେ ଫଗୁ ଦଶମୀଠାରୁ ଦୋଳଯାତ୍ରାର ଉତ୍ସାହ ଉଦ୍ଦୀପନାରେ ଝୁମି ଉଠେ। ଗାଁ ଗାଁରେ ରାଧାକୃଷ୍ଣ ମନ୍ଦିର କିମ୍ବା ଶିବ ମନ୍ଦିରର ଚଳନ୍ତି ପ୍ରତିମାକୁ ଦୋଳା ବା ବିମାନରେ ବସାଇ ଗ୍ରାମ ପରିକ୍ରମା କରାଯାଏ। ଦୁଆର ଦୁଆର ବୁଲି ଠାକୁର ଭୋଗ ଖାଆନ୍ତି। ସତେ ଯେପରି ଭକ୍ତ ଓ ଭଗବାନ ଏକତ୍ରିତ ହୋଇଥାନ୍ତି। ଏହା ଏପରି ଏକ ଗଣ ଉତ୍ସବରେ ପରିଣତ ହୋଇଛି ଯେ ଖୋର୍ଦ୍ଧା ନିକଟବର୍ତ୍ତୀ କେତେକ ଗ୍ରାମରେ ମୁସଲମାନ ଦଳବେହେରା ରାଜାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ବା ହିନ୍ଦୁ ଦଳବେହେରା ପରବର୍ତ୍ତୀ ସମୟରେ ମୁସଲମାନ ଧର୍ମ ଗ୍ରହଣ କରିଥିଲେ, ସେମାନଙ୍କ ଦୁଆରେ ମଧ୍ୟ ପ୍ରଭୁ ଭୋଗ ଖାଆନ୍ତି। ସେହିପରି ଶୈବ ଉପାସନା ସହିତ ବୈଷ୍ଣବ ଉପାସନାର ସୌହାର୍ଦ୍ଦ୍ୟ ବୃଦ୍ଧିରେ ଏହି ଦୋଳ ମେଲଣ ଓ ଦୋଳ ମଣ୍ଡପ ଅନେକ ସାହାଯ୍ୟ କରିଥାଏ। ସାଧାରଣତଃ ଶୈବ, ଶାକ୍ତ କିମ୍ବା ଅନ୍ୟ ନିର୍ବିବାଦୀୟ ପୀଠରେ ବା ତାଙ୍କ ନିକଟରେ ଆୟୋଜିତ ହୋଇଥାଏ ଦୋଳ ମେଲଣ। ସେଠାରେ ପଞ୍ଚରାତ୍ର ବ୍ୟାପୀ ଚାଚେରୀରେ ସନ୍ଧ୍ୟାଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଗ୍ରାମ ପରିକ୍ରମା ଓ ପରିଭ୍ରମଣ କରୁଥିବା ରାଧାକୃଷ୍ଣ ଓ ମହାଦେବଙ୍କ ବିମାନ ଆସି ସାମୟିକ ରହିଥାଏ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ମେଲଣର ଅନନ୍ୟ ପରମ୍ପରା, ଐତିହ୍ୟ ଓ ନାମକରଣ ରହିଛି। ତେବେ ମୁଖ୍ୟତଃ ଏହି ଦୋଳ ମେଲଣ ତିନି ଭାଗରେ ବିଭକ୍ତ, ଯଥା ଫାଲ୍ଗୁନର ରାଜଦୋଳ ମେଲଣ, ଅର୍ଥାତ୍ ଫଗୁ ଦଶମୀଠାରୁ ଫଗୁଣ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଉଥିବା ଉତ୍ସବ। ଦ୍ୱିତୀୟରେ ପଞ୍ଚଦୋଳ ମେଲଣ, 5 ଦିନ, ଅର୍ଥାତ୍ ଦୋଳ ପୂର୍ଣ୍ଣିମାଠାରୁ ଚୈତ୍ର ମାସ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ। ତୃତୀୟରେ ଦଶ ଦୋଳ, 10 ଦିନ ବ୍ୟାପୀ ମେଲଣ, ଅର୍ଥାତ୍ ଫଗୁଣ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ନବମୀ ପର୍ଯ୍ୟନ୍ତ ହେଉଥିବା ଉତ୍ସବ। ଏହି ଦୋଳ ଉତ୍ସବ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିଲା ବେଳେ କଟକ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ପାରମ୍ପରିକ ଦୋଳ ମେଲଣ ପାଳନ କରାଯାଇଛି। ବିଭିନ୍ନ ସାହିରୁ ଶତାଧିକ ରାଧାକୃଷ୍ଣଙ୍କ ସୁସଜ୍ଜିତ ବିମାନ ସହ ସଂକୀର୍ତ୍ତନ ମଣ୍ଡଳୀ ଏହି ମେଲଣରେ ସାମିଲ ହୋଇ ନଗର ପରିକ୍ରମା କରିଥିଲେ। ଏହି ଦୋଳ ଉତ୍ସବ ଅବସରରେ ସାରା ପରିବେଶରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମଗ୍ର ମାନବ ସମାଜକୁ ଏକ ଶୃଙ୍ଖଳିତ ଧାରାରେ ପରିଚାଳିତ କରିବା ପାଇଁ ଦୋଳଯାତ୍ରା ଏକ ପ୍ରମୁଖ ଭୂମିକା ନିର୍ବାହ କରିଥାଏ।
ଆଜି ଯେଉଁ ଅପୂର୍ବ ମିଳନ, ସିଏ ହେଉଛି କଟକ ସହର ଅନନ୍ୟ। ଓଡ଼ିଶାରେ କେଉଁ ଜାଗାରେ ଏମିତି ଦେଖାଯାଏ ନାହିଁ, ଯାହାକି ଭାଇଚାରା ସହର ହେଉଛି ଏଇ ଦୋଳ ମିଳନରୁ ଆରମ୍ଭ ହୁଏ। ଏବଂ ବଡ଼ କଥା ହେଲା, ଆମେ ସବୁଦିନେ ଦେବାଦେବୀଙ୍କ ମନ୍ଦିରକୁ ଯାଉ, କିନ୍ତୁ ଏଇ ଦୋଳ ଉତ୍ସବରେ ରାଧାକୃଷ୍ଣ ମହାପ୍ରଭୁ ବିଭିନ୍ନ ଭକ୍ତ ଘରକୁ ଯାଆନ୍ତି, ଭୋଗ ଖାଇକି ଆସନ୍ତି। ଏଇଟା ହେଉଛି ସବୁଠୁ ନିଆରା। ଇଏ ହେଉଛି ଇତିହାସ ସୃଷ୍ଟି କରୁଛି ଓଡ଼ିଶା ପାଇଁ କଟକ ଭାଇଚାରା ସହର।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।